ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କୁଇଜ୍ ପାର୍ଟ 2 ସୁରଭି ଅଷ୍ଟମ ଦଶମ ଶ୍ରେଣୀ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଠିକ୍ ଉତ୍ତର ହେଉଛି ଆସାମ। 2 ନମ୍ବର ପ୍ରଶ୍ନ, ଭାରତର ସର୍ବବୃହତ ନଦୀର ନାମ କ'ଣ? ଯାହାର ଉତ୍ତର ହେଉଛି ଗଙ୍ଗା ନଦୀ। 3 ନମ୍ବର ପ୍ରଶ୍ନ, ଝୁଲନ୍ତା ପୋଲ କେଉଁ ରାଜ୍ୟରେ ଅଛି? ଝୁଲନ୍ତା ପୋଲ କେଉଁ ରାଜ୍ୟରେ ଅଛି? ଉତ୍ତର ହେଉଛି ପଶ୍ଚିମବଙ୍ଗ। 4 ନମ୍ବର ପ୍ରଶ୍ନ, କୁତବ ମିନାର କିଏ ନିର୍ମାଣ କରିଥିଲେ? ଯାହାର ଉତ୍ତର କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ହେଉଛି ତାର ଉତ୍ତର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 5 ନମ୍ବର, କେତେ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? ଯାହାର ଉତ୍ତର 1919 ମସିହା ଏପ୍ରିଲ 13 ତାରିଖ। 6 ନମ୍ବର ପ୍ରଶ୍ନ, ଭାରତର 14ତମ ରାଷ୍ଟ୍ରପତି କିଏ ଥିଲେ? ଯାହାର ଉତ୍ତର ରାମନାଥ କୋବିନ୍ଦ। 7 ନମ୍ବର ପ୍ରଶ୍ନ, ଗଣେଶୀ ଲାଲା କେଉଁ ରାଜ୍ୟରେ ରାଜ୍ୟପାଳ ଅଛନ୍ତି? ଯାହାର ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶା ରାଜ୍ୟରେ ରାଜ୍ୟପାଳ ଅଛନ୍ତି। 8 ନମ୍ବର, ଭାରତର ଜାତୀୟ ଫଳର ନାମ କ'ଣ? ଯାହାର ଉତ୍ତର ହେଉଛି ଆମ୍ବ। 9 ନମ୍ବର, କୋରାନ କେଉଁମାନଙ୍କର ଧର୍ମଗ୍ରନ୍ଥ? ଯାହାର ଉତ୍ତର ହେଉଛି ମୁସଲିମ। 10 ନମ୍ବର, ଗୁଜୁରାଟର ଗିର୍ ଜାତୀୟ ପାର୍କ କେଉଁମାନଙ୍କର ଅଭୟାରଣ୍ୟ? ଯାହାର ଉତ୍ତର ହେଉଛି ସିଂହ, ସିଂହମାନଙ୍କର ଅଭୟାରଣ୍ୟ। 11 ନମ୍ବର, ଭାରତର ଦରିଆପାରି ପଡ଼ୋଶୀ ଦେଶ କିଏ? ଯାହାର ଉତ୍ତର ଶ୍ରୀଲଙ୍କା। ଶ୍ରୀଲଙ୍କା ହେଉଛି ଦରିଆପାରି ପଡ଼ୋଶୀ ଦେଶ। 12 ନମ୍ବର, କେତେ ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଯାହାର ଉତ୍ତର 1915 ମସିହା। 13 ନମ୍ବର ଦେଖନ୍ତୁ, ବିଶ୍ୱ ଏଡ୍ସ ଦିବସ କେବେ ପାଳିତ ହୁଏ? ଯାହାର ଉତ୍ତର ଡିସେମ୍ବର 1। 14 ନମ୍ବର ପ୍ରଶ୍ନ, ମାଷ୍ଟର ବ୍ଲାଷ୍ଟର କେଉଁ କ୍ରିକେଟ ଖେଳାଳିକୁ କୁହାଯାଏ? ଯାହାର ଉତ୍ତର ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରକୁ ମାଷ୍ଟର ବ୍ଲାଷ୍ଟର କୁହାଯାଏ। 15 ନମ୍ବର, ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଯାହାର ଉତ୍ତର ମୁମ୍ବାଇ। 16 ନମ୍ବର ଦେଖନ୍ତୁ, ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଯାହାର ଉତ୍ତର ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ସବୁଠୁ ବଡ଼। 17 ନମ୍ବର, ଭାରତର ସବୁଠୁ ବଡ଼ ମୂର୍ତ୍ତିର ନାମ କ'ଣ? କେଉଁ ମୂର୍ତ୍ତି ଭାରତର ସବୁଠୁ ବଡ଼? ଯାହାର ଉତ୍ତର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି। 18 ନମ୍ବର, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି 1916 ମସିହାରେ। 19 ନମ୍ବର, କେଉଁ ପ୍ରଥମ ଭାରତୀୟ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଯାହାର ଉତ୍ତର ବଚେନ୍ଦ୍ରୀ ପାଲ। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅନ୍ୟ ସବୁର ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। 20 ନମ୍ବର, ଭାରତର ପ୍ରଥମ ମହିଳା IPS officer କିଏ? ଉତ୍ତର ହେଉଛି କିରଣ ବେଦୀ। 21 ନମ୍ବର, କୁଚିପୁଡ଼ି କେଉଁ ରାଜ୍ୟର ସାଂସ୍କୃତିକ ନୃତ୍ୟ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। 22 ନମ୍ବର, ଆନ୍ତର୍ଜାତୀୟ ମହିଳା ମାତୃଭାଷା ଦିବସ କେବେ ପାଳିତ ହୁଏ? ଉତ୍ତର ହେଉଛି ଫେବୃଆରୀ 21 ତାରିଖ। 23 ନମ୍ବର, ଆମ ସମ୍ବିଧାନର ଜନକ କିଏ? ଉତ୍ତର ହେଉଛି ବି ଆର୍ ଆମ୍ବେଦକର। 24 ନମ୍ବର, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଇନ୍ଦିରା ଗାନ୍ଧୀ। 25 ନମ୍ବର, କେଉଁ ଗ୍ୟାସ୍ ଦ୍ୱାରା ବେଲୁନ ଫୁଲେ? ଉତ୍ତର ହେଉଛି ହିଲିୟମ। ହିଲିୟମ ଗ୍ୟାସ୍ ଦ୍ୱାରା ବେଲୁନ ଫୁଲେ। 26 ନମ୍ବର, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ କେଉଁଠି ଲଞ୍ଚ ହୋଇଥିଲା? ଯାହାର ଉତ୍ତର ସୋଭିଏତ ୟୁନିୟନ, ସୋଭିଏତ ରୁଷ ବା ୟୁନିୟନରେ ଲଞ୍ଚ ହୋଇଥିଲା। 27 ନମ୍ବର, କେତେ ମସିହାରେ ଆର୍ଯ୍ୟଭଟ୍ଟ ଲଞ୍ଚ ହୋଇଥିଲା? ଯାହାର ଉତ୍ତର 1975 ମସିହାରେ ଆର୍ଯ୍ୟଭଟ୍ଟ ଲଞ୍ଚ ହୋଇଥିଲା। 28 ନମ୍ବର, କଥକ କେଉଁ ରାଜ୍ୟର ନୃତ୍ୟ? ଉତ୍ତର ଉତ୍ତର ଭାରତର ନୃତ୍ୟ ହେଲା କଥକ। 29 ନମ୍ବର, କେରଳ ରାଜ୍ୟର ମୁଖ୍ୟ ନୃତ୍ୟ ନାମ କ'ଣ? କେରଳ ରାଜ୍ୟର ମୁଖ୍ୟ ନୃତ୍ୟ ହେଲା କଥକଲି। କଥକଲି ହେଉଛି କେରଳ ରାଜ୍ୟର ନୃତ୍ୟ। 30 ନମ୍ବର, ରାମକୃଷ୍ଣ ମିଶନର ସ୍ଥାପନା କିଏ କରିଥିଲେ? ଯାହାର ଉତ୍ତର ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ଆଉ ଗୋଟେ ଭିଡ଼ିଓରେ।